ଗଞ୍ଜାମର ମା ତାରାତାରିଣୀ ପୀଠ। ଶୀତଦିନ ହେଲେ ଏଠାରେ ଲାଗେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି। ହେଲେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ସେପରି କୌଣସି ଉତ୍ତମ ବ୍ୟବସ୍ଥା ନଥିବାରୁ ଧୀରେ ଧୀରେ ଏହି ସ୍ଥାନ ଅଳିଆ ଗଦାର ରୂପ ନେଲା।
ଆପଣମାନେ ଦେଖୁଛନ୍ତି, ଆମେ ଏଠି ଭୋଜି କରୁଛୁ ଆଉ ଚାରିପାଖ କେତେ ଅପରିଷ୍କାର ହେଇଛି। ଆଉ ସରକାରଙ୍କ ପକ୍ଷରୁ ଆଉ ଟିକେ ସ୍ୱଚ୍ଛତା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଦେଖିପାରୁଛନ୍ତି, ଏଠି ମାନେ ଖାଇ ପିଇକି ଏଠି ବହୁତ ଚାରିଆଡ଼େ ମାନେ ଥାଳି ଫାଳି ପଡ଼ିଛି, ଆଉ ସେଇଟା ଟିକେ ମାନେ ଇଏ ଲାଗୁଛି। ଆମେ ଏଠି ଭୋଜି ବି କରୁଛୁ, ମାନେ ଠିକ୍ସେ ବସି ବି ପାରୁନୁ। ଆଉ ଏଠି ପାଣିର ସୁବିଧା ଅଛି ମଧ୍ୟ, କେଉଁଠି ଟ୍ୟାପ୍ ଭାଙ୍ଗି ଯାଇଛି, ପାଣି ଅନବରତ ଚାଲିଛି। ଆଉ ଏସବୁ ସମସ୍ୟା ଲାଗି ରହିଛି। ସରକାରଙ୍କୁ ଅନୁରୋଧ, ଆଉ ଟିକେ ଆଗକୁ ଯଦି ଭଲ କରିବେ ବହୁତ ଭଲ ଲାଗନ୍ତା। ଯେହେତୁ ଏଇଟା ତାରାତାରିଣୀ ବହୁତ ଭଲ ଜାଗା ଏଇଟା, ଆଉ ବହୁତ ବହୁତ ଦୂରରୁ ବି ଆସୁଛନ୍ତି ଏ ଜାଗା ବୁଲିବା ପାଇଁ। ଆମେ ବି ଆସିଛୁ, ଆଗକୁ ବି ମଧ୍ୟ ଆସିବେ। ଆଉ ସରକାରଙ୍କୁ ଅନୁରୋଧ, ଆଉ ଟିକେ ଭଲ କଲେ ଭଲ ହେବ।
ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଆଡ଼େ ଆଖି ବୁଲାଇବେ ସେଇଠି ପଡ଼ିଛି କୁଢ଼ କୁଢ଼ ଅଳିଆ। ମା ତାରାତାରିଣୀଙ୍କ ପୀଠ ପାହାଡ଼ ପାଦଦେଶରେ ପର୍ଯ୍ୟଟକମାନେ ରୋଷେଇ କରି ଭୋଜନ କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୀଠର ଉନ୍ନତିକରଣ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏପରି ପରିବେଶ ଯେମିତି ସବୁ ବ୍ୟବସ୍ଥାକୁ ଆଖିଠାର ମାରୁଛି।
ମାଆଙ୍କର ଦର୍ଶନ ପାଇଁ ଆସିଛୁ। ପରିବେଶ ତ ଦେଖୁଛନ୍ତି, ପ୍ରାୟ ସବୁ ତ କାଚଡ଼ା ସବୁ ଖଲିପତ୍ର ସବୁ, କିଛି ମାକୁ ସଫାସୁତୁରାର ବ୍ୟବସ୍ଥା କିଛି ନାହିଁ। ପ୍ରଶାସନ ସେଥିପାଇଁ ଦାୟିତ୍ୱ ନେଉନି। ଏଗୁଡ଼ା ସଫାସୁତୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଟିକେ ଭଲ ହୁଅନ୍ତା। ତାରାତାରିଣୀ ମନ୍ଦିର ଉପରେ ତ କାମ ଚାଲିଛି, ଭଲ କାମ ଚାଲିଛି ତ ସେଇଟା ପ୍ରୋସେସିଂରେ ଅଛି। ସେଇଟା କାମ କମ୍ପ୍ଲିଟ୍ ହେଲା ପରେ ଯାହାବି। କିନ୍ତୁ ଏ ଯେଉଁ ତଳେ ଯେଉଁ ରୋଷେଇବାସ କରିବେ, ହଜାର ହଜାର ଲୋକ ଏଠି ଚଳପ୍ରଚଳ ହେଉଛନ୍ତି, ଆର ସଫାସୁତୁରା ଟିକେ ଦାୟିତ୍ୱ ପ୍ରଶାସନ ନେବା ଦରକାର।
କେବଳ ଚୈତ୍ର ମାସରେ ଏହି ସ୍ଥାନକୁ ସଫା କରିଥାଏ ପ୍ରଶାସନ, ହେଲେ ଅନ୍ୟ ଦିନମାନଙ୍କରେ ପୀଠ ଅପରିଷ୍କାର ହୋଇ ପଡ଼ି ରହିଥାଏ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମା ତାରାତାରିଣୀ ପୀଠର କାର୍ଯ୍ୟନିର୍ବାହୀ ଅଧିକାରୀ। ସେ କହିଛନ୍ତି, ମନ୍ଦିର ଉନ୍ନୟନ କାର୍ଯ୍ୟ ଜାରି ରହିଛି, ତେଣୁ ଏହି ସମସ୍ୟା ସୃଷ୍ଟି ହେଉଛି। ଆଗାମୀ ଦିନରେ ସମସ୍ୟାର ସମାଧାନ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ସମୟରେ ଏ ଜିନିଷ ପ୍ରଶାସନର, ମନ୍ଦିର ପ୍ରଶାସନର ମଧ୍ୟ ନଜରକୁ ଆସିଛି। ଯେହେତୁ ବର୍ତ୍ତମାନ ଡେଭଲପମେଣ୍ଟ ୱାର୍କ ଚାଲିଛି, ୱାନ୍ସ ଡେଭଲପମେଣ୍ଟ ୱାର୍କ ପୁରା କମ୍ପ୍ଲିଟ୍ ହେଇଗଲା ପରେ ତାର ମଧ୍ୟ ପ୍ରାବନ୍ଧ କରାଯିବା ପାଇଁ ଚିନ୍ତା କରାଯାଇଛି। ଆଗାମୀ ନିଶ୍ଚିତ ଭାବେ ମୁଁ ଭାବୁଛି, ଯେଉଁ ପ୍ରକାର ସାମ୍ବାଦିକଗଣ ମଧ୍ୟ ଏ କଥା ଉଠେଇଛନ୍ତି ଏବଂ ପବ୍ଲିକ ତରଫରୁ ମଧ୍ୟ ଡିସ୍କସନ୍ ହେଇଛି ଯେ ଗୋଟେ ପ୍ଲାନ୍ଡ ଆପ୍ରୋଚ୍ ଏଇଟା ପାଇଁ ରହିବ ଆଗାମୀ ଦିନରେ, ଯାହାଫଳରେ କି ସେ ଅଞ୍ଚଳ ସାଙ୍ଗେ ସାଙ୍ଗେ ଗୋଟେ ଜଣେ ଯଦି ଗୋଟେ ଗ୍ରୁପ୍ ଯଦି ଭୋଜି କରୁଛନ୍ତି, ତାପରେ କେମିତି ସେଇଟା ସଫା ହେଇପାରିବ ଏବଂ ନେକ୍ସଟ ଗ୍ରୁପ୍ ମଧ୍ୟ ପାଇବେ, ସେଇଟା ଆଲଟମେଣ୍ଟ ମଧ୍ୟ, ଜାଗା ମଧ୍ୟ ଆଲଟମେଣ୍ଟ କରିବାର ଚିନ୍ତା କରାଯାଉଛି, ଯାହାଫଳରେ ଏଇ ଅସୁବିଧାଟା ଦୂର ହେଇପାରିବ।
ତେବେ ଦେଖିବାକୁ ବାକି ରହିଲା କେବେ ପରିଷ୍କାର ହେଉଛି ମା ତାରାତାରିଣୀଙ୍କ ପାହାଡ଼ ପାଦଦେଶ, ପର୍ଯ୍ୟଟକଙ୍କ ପାଇଁ ପ୍ରଶାସନ କିପରି ବ୍ୟବସ୍ଥା ଆଣୁଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।